ମାଳି ସମାଜ ବିକାଶ ପରିଷଦ ତରଫରୁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ବେଲଗାଁ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବୁଟିସର୍ଗି ଗ୍ରାମରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରୁ ମାଳି ସମାଜ, ଗୌଡ଼ ସମାଜ, କୁମ୍ଭାର ସମାଜ ଆଦି ବହୁ ସମାଜର ଲୋକେ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ଜାତିକୁ ବନବାସୀ ଆଦିବାସୀ ଅର୍ଥାତ୍ ଏସ୍ଟି ମାନ୍ୟତା ପ୍ରଦାନ କରିବା, ଦ୍ୱିତୀୟରେ କୃଷିଭିତ୍ତିକ ତାଲିମର ସୁଯୋଗ ପ୍ରଦାନ କରିବା, ତୃତୀୟରେ କୃଷି ଉପଯୋଗୀ ଜଳସେଚନ ବ୍ୟବସ୍ଥା କରିବା, ଚତୁର୍ଥରେ ଆବାସିକ ବିଦ୍ୟାଳୟରେ ମାଳି ଜାତିର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅଧ୍ୟୟନରେ ସ୍ଥାନ ସଂରକ୍ଷଣ କରିବା, ପଞ୍ଚମରେ ରିହାତି ଋଣ ପ୍ରଦାନ ସହ ସମସ୍ତ ସରକାରୀ ଓ ବେସରକାରୀ ସୁଯୋଗ ସୁବିଧା ପ୍ରଦାନ କରିବା ନିମନ୍ତେ ଆଲୋଚନା ଓ ରାଜ୍ୟ ସରକାରଙ୍କୁ ଦାବି ପ୍ରଦାନ କରିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଉକ୍ତ ସଭାରେ ମାଳି ସମାଜର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦାଶରଥୀ ମାଳିର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମଞ୍ଚାସୀନ ଅତିଥି ରୂପେ ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପାଦକ ଅମିନ୍ଦ୍ର ଖରା, ସହ ସମ୍ପାଦକ ରାଜେନ୍ଦ୍ର ଖରା, ମାଲକାନଗିରି ଜିଲ୍ଲା ସଭାପତି ମଧୁ ମାଳି, କୋରାପୁଟ ଜିଲ୍ଲା ସଭାପତି ପଡ଼ିଲାମ ନାୟକ, ନବରଙ୍ଗପୁର ଜିଲ୍ଲା ସଭାପତି ତିଲକ ମାଳି, ଯାଦବ ସମାଜର ନବରଙ୍ଗପୁର ଜିଲ୍ଲା ସମ୍ପାଦକ ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ଥିବା ସହ ଅନ୍ୟ ସମାଜର ସଭାପତି ଗଣ ଉପସ୍ଥିତ ଥିଲେ। ଏହି ସଭାକୁ ରାଜେନ୍ଦ୍ର ଖରା ପରିଚାଳନା କରିଥିଲେ। ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।